ବର୍ଷାଙ୍କ ସହ ଆଉ ରହିବିନି, ଏକଥା କହିଲେ ଅନୁଭବ। ପୁରା ଖବର ଜାଣିବା ପାଇଁ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଏଭଳି ସବୁ ନୂଆ ଖବର ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ଜାଣିବା ପୁରା ଖବରଟି। ମୁଁ ବର୍ଷାଙ୍କ ସହ ଆଉ ରହିବିନି, ଏକଥା କହିଲେ ଅନୁଭବ ମହାନ୍ତି। ବର୍ଷା ଓ ଅନୁଭବ ବିବାଦରେ ଆସିଲା ନୂଆ ମୋଡ଼। ଟ୍ୱିଟରରେ ଅନୁଭବ ଲେଖିଲେ, ଏ ଜନ୍ମରେ ନୁହେଁ କି କେଉଁ ଜନ୍ମରେ ବି ରହିବେ ନାହିଁ ବର୍ଷାଙ୍କ ସହ। କହିଲେ, ତାଙ୍କୁ ଓ ତାଙ୍କ ପରିବାରକୁ ମାରିବାକୁ କରାଯାଉଛି ଚେଷ୍ଟା। ମାନବାଧିକାର କର୍ମୀଙ୍କ ଉପରେ ବି ଉଠାଇଲେ ପ୍ରଶ୍ନ। ଛିଣ୍ଡୁନି ବର୍ଷା ଅନୁଭବର ବିବାଦ। ବିବାଦ ମଧ୍ୟରେ ପୁଣି ପତ୍ନୀ ବର୍ଷାଙ୍କୁ ନେଇ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି ଅନୁଭବ ମହାନ୍ତି। ତେବେ ଅନୁଭବ ମହାନ୍ତି ବର୍ଷାଙ୍କ ସହ ଆଉ ରହିବାକୁ ଚାହୁଁନାହାନ୍ତି। ଏଇ ଜନ୍ମ କି କେଉଁ ଜନ୍ମରେ ବି ବର୍ଷାଙ୍କ ସହ ରହିବେନି ବୋଲି ନିଜ ଟ୍ୱିଟର ପେଜରେ ଲେଖିଛନ୍ତି ସାଂସଦ ଅନୁଭବ ମହାନ୍ତି। ଏପରିକି ମୋତେ ମୋ ପରିବାର ସଦସ୍ୟଙ୍କୁ ମାରିବାକୁ ବର୍ଷା ଚେଷ୍ଟା କରିଥିଲେ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅନୁଭବ ମହାନ୍ତି। ଆଉ ସେଭଳି ତାଙ୍କୁ ଭେଟିବାକୁ ଯାଇଥିବା ମାନବାଧିକାର କର୍ମୀଙ୍କୁ ଗସ୍ତ ନେଇ ଓ ବୟାନକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଅନୁଭବ ଅଭିଯୋଗ କହିଛନ୍ତି କି ମାନବାଧିକାର କର୍ମୀ ଓ ତାଙ୍କୁ ପରିବାର ସଦସ୍ୟଙ୍କୁ ଠକିବେ ବୋଲି ଜାଣି ନଥିଲେ। ମିଡ଼ିଆରେ କାହାକୁ କହିବାକୁ ମନା କରି ସେମାନେ ବାହାରେ ଆସି ଭୁଲ କହୁଥିଲେ। ମାନବାଧିକାର କର୍ମୀ ଗୀତାଶ୍ରୀ ଦାସ ବର୍ଷାଙ୍କ ପରିବାର ସହ ସମ୍ପୃକ୍ତ ରହିବା ଆଉ ଆମକୁ ପଛରୁ ଛୁରୀ ମାରି ସେମାନେ ଗଣମାଧ୍ୟମରେ ବୟାନ ରଖିଥିଲେ ବୋଲି ଅଭିଯୋଗ କରିଛନ୍ତି ଅନୁଭବ ମହାନ୍ତି। ଏଥିସହିତ ବର୍ଷାଙ୍କ ଆଡ଼କୁ ଆଙ୍ଗୁଳି ଉଠାଇ ଅନୁଭବ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପ୍ରଚୁର ପରିମାଣର ଅର୍ଥ ଖର୍ଚ୍ଚ କରି ତାଙ୍କୁ ବର୍ଷା ବଦନାମ ପାଇଁ ଉଦ୍ୟମ କରିଛନ୍ତି ଏବଂ ଗୀତାଶ୍ରୀ କିଭଳି ବର୍ଷାଙ୍କ ପରିବାର ସହ ଜଡ଼ିତ ତାର ପ୍ରମାଣ ମଧ୍ୟ ଦେଇଛନ୍ତି ସାଂସଦ ଅନୁଭବ ମହାନ୍ତି। ତେବେ ଦେଖାଯାଉ ଆଉ କ'ଣ ଲାଗୁଛି, ଶୁଆ ଆଉ ଶାରୀ କେବେ ଏକାଠି ହେବେନି। ଅନୁଭବଙ୍କର ଯେଉଁ ଫିଲ୍ମଟା ଥିଲା ଗପ ହେଲେ ବି ସତ, ଏଥରକ ଆଉ ବର୍ଷା ଅନୁଭବଙ୍କର ଯୋଡ଼ି ସତ ହେବ କି ନାହିଁ ତାହା ସମୟ କହିବ। ଆଶା କରୁଛି ମୋ ଦ୍ୱାରା ଖବର ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।